ଜମ୍ମୁ କାଶ୍ମୀରରେ ସେନା ଗାଡ଼ିକୁ ଆମ୍ବୁଶ। ପୁଞ୍ଚର ସୁରନକୋଟ ଅଞ୍ଚଳରେ ଆତଙ୍କୀଙ୍କ ଜୋରଦାର ଆକ୍ରମଣ। 3 ଯବାନ ଶହୀଦ, ଜଣେ ଯବାନ ଆହତ। ସୁରନକୋଟ ଅଞ୍ଚଳକୁ ଘେରାବନ୍ଦୀ କରି ବଡ଼ ଧରଣର ସର୍ଚ୍ଚ ଅପରେସନ ଚଳାଇଛି ସେନା। ବଦଳିବ କପିଳାସ ଉଦ୍ଧାର କେନ୍ଦ୍ରରେ ଥିବା ହାତୀଙ୍କ ଠିକଣା। ଅଭୟାରଣ୍ୟରୁ ଚନ୍ଦକାର କୁମାରଖୁଣ୍ଟି ଯିବେ 5 ହାତୀ। ପାଠଶାଳାରେ ସେମାନଙ୍କୁ ଦିଆଯିବ ସ୍ୱତନ୍ତ୍ର କୁମକି ତାଲିମ। ବିଶେଷଜ୍ଞଙ୍କ ମତ, 5ଟି ହାତୀ ନେଲେ ଶ୍ରୀହୀନ ହୋଇଯିବ କପିଳାସ ପ୍ରାଣୀ ଉଦ୍ୟାନ। ବାଲେଶ୍ୱର ରେମୁଣାରେ ସକାଳୁ ସକାଳୁ ଲୋକଙ୍କ ଲମ୍ବା ଲାଇନ୍। ଆଳୁ ନେବା ପାଇଁ ଲୋକଙ୍କ ଭିଡ଼। ବଜାରରେ 20, ଏଠାରେ 6 ଟଙ୍କାରେ ବିକ୍ରି। ବସ୍ତା ବସ୍ତା ବୋହି ନେଲେ ବ୍ୟବସାୟୀ। ପଶ୍ଚିମବଙ୍ଗରୁ ଆସିଥିଲା ଟ୍ରକ୍। ଧରାପଡ଼ିଲା ଆନ୍ତରାଜ୍ୟ ଏଟିଏମ୍ ଲୁଟେରା ଗ୍ୟାଙ୍ଗ। 6 ଜଣଙ୍କୁ ଗିରଫ କଲା ବଲାଙ୍ଗୀର ପୋଲିସ। ପାଟନାଗଡ଼ ଏସ୍ବିଆଇ ଏଟିଏମ୍ରୁ 7 ଲକ୍ଷ ଟଙ୍କା ଚୋରି ପରେ ହୋଇଥିଲା ଖୋଲତାଡ଼। ରେକି ପରେ ଫ୍ଲାଇଟ୍ରେ ଆସି ଲୁଟ୍ କରୁଥିଲେ ଗ୍ୟାଙ୍ଗର ଡନ୍। ସମସ୍ତ ଲୁଟେରା ରାଜସ୍ଥାନର, ରହିଛି ଅନେକ ମାମଲା। ଏବଂ ବରଗଡ଼ ବାଲିଜୁରୀ ଗାଁରେ ମହାଲକ୍ଷ୍ମୀ ପୂଜା ମହୋତ୍ସବ ପାଇଁ ଉତ୍ସବ ମୁଖର ସାରା ଗାଁ। 26 ବର୍ଷ ହେଲା ମାର୍ଗଶିର ମାସରେ ହୁଏ ପୂଜା। 5 ଦିନ ଧରି ଗାଁରେ ଲାଗେ ଗହଳି ଚହଳି। ଏଥର ବେଶ ଆକର୍ଷଣୀୟ ହୋଇଛି ମାଙ୍କ ମୂର୍ତ୍ତି। ଜାମ୍ମୁ କାଶ୍ମୀରରେ ସେନା ଗାଡ଼ିକୁ ଆମ୍ବୁଶ। ପୁଞ୍ଚରେ ଆତଙ୍କୀ ଆକ୍ରମଣ, 3 ଜଣ ଯବାନ ଶହୀଦ। ପୁଞ୍ଚର ସୁରନକୋଟ ଅଞ୍ଚଳରେ ଆତଙ୍କୀଙ୍କ ଆମ୍ବୁଶ। ସେନା ଭ୍ୟାନ୍ ଏବଂ ଜିପ୍ସିକୁ ଆମ୍ବୁଶରେ ଆକ୍ରମଣ କରିଛନ୍ତି। 2 ଦିନ ଧରି ଚାଲିଥିଲା ବଡ଼ ସର୍ଚ୍ଚ ଅପରେସନ। ଆତଙ୍କବାଦୀ ଏବଂ ସେନା ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ସୁରନକୋଟକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ସିଲ୍ କରାଯାଇଛି। ଆଉ ତା ସହିତ ଗାଡ଼ି ମଟରକୁ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ସୂଚନା ମୁତାବକ, ରାଜୌରୀ ସେକ୍ଟରର ଥାନାମଣ୍ଡି ଅଞ୍ଚଳରେ ଯବାନ ବୁଧବାର ସନ୍ଧ୍ୟାରୁ ଆରମ୍ଭ କରିଥିଲେ ମିଳିତ ଅପରେସନ। ଏହି ଅଞ୍ଚଳ 48 ରାଷ୍ଟ୍ରୀୟ ରାଇଫଲ୍ସ ଯବାନଙ୍କ ଅଧୀନରେ ଆସୁଛି। ପାକିସ୍ତାନ ପଟୁ ବାରମ୍ବାର ଏହି ଅଞ୍ଚଳକୁ ଟାର୍ଗେଟ କରି ଗୁଳିମାଡ଼ ହୋଇଥାଏ। ତେବେ ପୁଞ୍ଚ ଅଞ୍ଚଳରେ ସେନା ଟ୍ରକ୍ ଯାଉଥିବା ସମୟରେ ଟ୍ରକ୍ ଏବଂ ଜିପ୍ସିକୁ ଟାର୍ଗେଟ କରିଥିଲେ ଆତଙ୍କବାଦୀ। ପୁରା ଅଞ୍ଚଳରେ ଆତଙ୍କୀ ସୂଚନା ପାଇବା ପରଠାରୁ ଗତକାଲିଠାରୁ ସେନା ଘେରାବନ୍ଦୀ କରି ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲା। ଏହି ସମୟରେ ଏହି ଆମ୍ବୁଶ ହୋଇଛି। ଆତଙ୍କୀ ଆକ୍ରମଣରେ 3 ଜଣ ଯବାନ ଶହୀଦ ହୋଇଥିବା ସେନା ପକ୍ଷରୁ ସ୍ପଷ୍ଟ କରାଯାଇଛି। ଆଉ ଏପଟେ ସୁରନକୋଟ ଅଞ୍ଚଳକୁ ତୁରନ୍ତ ଅତିରିକ୍ତ ଫୋର୍ସ ପଠାଯାଇଛି। ଏବେ ପୁରା ଅଞ୍ଚଳରେ ଜାରି ରହିଛି ସର୍ଚ୍ଚ ଅପରେସନ। 2003ରୁ 2021 ମଧ୍ୟରେ ଏହି ଅଞ୍ଚଳରୁ ଆତଙ୍କୀଙ୍କୁ ଅନେକ ପରିମାଣରେ ସଫା କରିଦେଇଛି ସେନା। ଗତ 2 ବର୍ଷରେ ଏହି ଅଞ୍ଚଳରେ ଆତଙ୍କୀ ନିପାତ ଅପରେସନରେ ସେନାର 35ରୁ ଅଧିକ ଯବାନ ମଧ୍ୟ ଶହୀଦ ହୋଇଛନ୍ତି। ବଦଳିବ କପିଳାସ ଉଦ୍ଧାର କେନ୍ଦ୍ରରେ ଥିବା ହାତୀଙ୍କ ଠିକଣା। କପିଳାସ ହାତୀ ଉଦ୍ଧାର କେନ୍ଦ୍ରରୁ ଚନ୍ଦକା ଅଭୟାରଣ୍ୟରୁ ଚନ୍ଦକାର କୁମାରଖୁଣ୍ଟି ଯିବେ 5 ହାତୀ। ସେଠାରେ ହାତୀଙ୍କ ପାଠଶାଳାରେ ସେମାନଙ୍କୁ ଦିଆଯିବ ସ୍ୱତନ୍ତ୍ର କୁମକି ତାଲିମ। ଅଭିଜ୍ଞ ମାହୁନ୍ତଙ୍କଠାରୁ ଟ୍ରେନିଂ ପାଇବା ପରେ ତାଙ୍କୁ ବିଭିନ୍ନ କାର୍ଯ୍ୟରେ ଲଗାଯିବ। ରାଜ୍ୟ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଥିବା ବେଳେ ପିସିସିଏଫ୍ ଏବଂ ବନ ବିଭାଗର ଉଚ୍ଚ କର୍ତ୍ତୃପକ୍ଷଙ୍କ ସହିତ ଚାଲିଛି ଆଲୋଚନା। ଆଉ ବିଶେଷଜ୍ଞଙ୍କ ମତରେ 5ଟି ହାତୀ ବଦଳରେ 2ଟି ହାତୀ ନେବା ଶ୍ରେୟସ୍କର, ନଚେତ୍ ଶ୍ରୀହୀନ ହୋଇଯିବ କପିଳାସ ପ୍ରାଣୀ ଉଦ୍ୟାନ।
କପିଳାସ ହାତୀ ଉଦ୍ଧାର କେନ୍ଦ୍ରରେ ରହୁଥିବା ହାତୀଙ୍କର ବଦଳିବ ଠିକଣା, କାରଣ ପାଠ ପଢ଼ିବାକୁ ଯାଇପାରନ୍ତି ଏକା ସାଙ୍ଗରେ 5 ହାତୀ। ଦୀର୍ଘ ବର୍ଷ ଧରି ଢେଙ୍କାନାଳର କପିଳାସ ହାତୀ ଉଦ୍ଧାର କେନ୍ଦ୍ରରେ ରହିଆସୁଥିବା ହାତୀ ଏହି ଉଦ୍ଧାର କେନ୍ଦ୍ର ଛାଡ଼ି ଚନ୍ଦକା ଅଭୟାରଣ୍ୟର କୁମାର ଖୁଣ୍ଟିକୁ ଆସିବେ, ଆଉ ସେଠାରେ ହାତୀଙ୍କ ପାଠଶାଳାରେ ସେମାନେ ପାଠ ପଢ଼ିବେ। ଆଉ ସେମାନଙ୍କୁ ପାଠ ବା ସ୍ୱତନ୍ତ୍ର କୁମକି ତାଲିମ ଦେବେ ରାଜ୍ୟ ବନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ତାଲିମ ପ୍ରାପ୍ତ ମାହୁନ୍ତ। ବିଶେଷ କରି କମ୍ ତଥା ମଧ୍ୟମ ବୟସର ହାତୀଙ୍କୁ ଏହି କୁମକି ତାଲିମ ପ୍ରଦାନ କରାଯାଏ। କେବଳ ସେତିକି ନୁହଁ, ଜଙ୍ଗଲ ଭିତରେ ଶିକାରୀଙ୍କୁ ସାବାଡ଼ କରିବା, ଆବଶ୍ୟକ ସ୍ଥଳେ ଅନ୍ୟ ଜୀବଜନ୍ତୁଙ୍କୁ ସୁରକ୍ଷା ଦେବାରେ ସହାୟକ ହେବେ ଏହି କୁମକି ତାଲିମପ୍ରାପ୍ତ ହାତୀ। ରାଜ୍ୟ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ଢେଙ୍କାନାଳ ବନଖଣ୍ଡ ଅଧିକାରୀଙ୍କ ପାଖକୁ ଏନେଇ ଚିଠି ଆସିଛି, ଯାହାକୁ ନେଇ ଏବେ ପରିବେଶବିତ୍ ଓ ବୁଦ୍ଧିଜୀବୀ ହାତୀଙ୍କ ସୁରକ୍ଷା ଓ କପିଳାସ ପ୍ରାଣୀ ଉଦ୍ୟାନକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି। କାରଣ କପିଳାସ ପ୍ରାଣୀ ଉଦ୍ୟାନକୁ ଲାଗି ହାତୀ ଉଦ୍ଧାର କେନ୍ଦ୍ର ଏବଂ ଓପନ୍ ଏନକ୍ଲୋଜରରେ ଏବେ ଛୋଟ ବଡ଼ ହାତୀ ମିଶାଇ ମୋଟ 7ଟି ହାତୀ ଅଛନ୍ତି। ଆଉ ଏମାନଙ୍କ ଭିତରୁ ଏକ ସଙ୍ଗରେ 5ଟି ହାତୀକୁ ନେଇଯିବା ଦ୍ୱାରା କପିଳାସ ଓ କପିଳାସ ପ୍ରାଣୀ ଉଦ୍ୟାନ ସହ ଜଙ୍ଗଲ ସଫାରି ବୁଲିବାକୁ ଆସୁଥିବା ପର୍ଯ୍ୟଟକ ନିରାଶ ହେବେ ନିଶ୍ଚୟ।
କପିଳାସ ହାତୀ ଉଦ୍ଧାର କେନ୍ଦ୍ରରୁ ଚନ୍ଦକା ଅଭୟାରଣ୍ୟର କୁମାରଖୁଣ୍ଟି ଯିବେ 5 ହାତୀ। ଆଉ ଏନେଇ ରାଜ୍ୟ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ଚିଠି ଆସିବା ପରେ ବଢ଼ିଛି ଚିନ୍ତା। ଯଦି ଏଭଳି ହୁଏ ତେବେ କପିଳାସ ପ୍ରାଣୀ ଉଦ୍ୟାନ ସମେତ ଜଙ୍ଗଲ ସଫାରିକୁ ଆସୁଥିବା ପର୍ଯ୍ୟଟକ ହାତୀକୁ ନ ଦେଖି ନିରାଶ ହେବା ଥୟ।
ହାତୀମାନେ ସେଠି ତାଙ୍କର ଯେଉଁ ଏଠିକି ଝୁରି ହେବେ ନିଶ୍ଚିତ ଭାବରେ। ଆଉ ଗୋଟିଏ କଥା ହେଉଛି ଯେ ସେ ଯେଉଁ ପ୍ରଶିକ୍ଷିତ ହେଇକରି ଆସିବେ, ସେ ବିଭିନ୍ନ ଜାଗାକୁ ଯିବେ, କିନ୍ତୁ ଆମର ଯେଉଁ ଆକର୍ଷଣ ରହିଥିଲା ଯେ ଢେଙ୍କାନାଳରେ ଯେଉଁ ହାତୀମାନଙ୍କୁ ଦେଖିବା ପାଇଁ ଆସନ୍ତି, ଚିଡ଼ିଆଖାନାକୁ ଯାଆନ୍ତି, ସେଥିରେ ଟିକେ ନିଶ୍ଚିତ ଭାବରେ ପ୍ରଭାବ ପକାଇବ ବୋଲି ମୁଁ ଆଶା କରୁଛି।
କପିଳାସରେ ଯେଉଁ ବର୍ତ୍ତମାନ 7ଟା ହାତୀ ରହିଛନ୍ତି, ସେଥିରୁ ବିଶେଷ କରି ଯେଉଁ 3ଟି ହାତୀ ରହିଛନ୍ତି ସେମାନେ ପର୍ଯ୍ୟଟକମାନଙ୍କ ପାଇଁ ବହୁତ ଆକର୍ଷଣ। ତେବେ ଜଣାପଡ଼ୁଛି ହାତୀମାନେ ଗଲା ପରେ ଆଉ କପିଳାସ ସେମିତି ବିଶେଷ ଭାବରେ ଭଲ ପ୍ରାଣୀ କେହି ଦେଖିବାକୁ ନାହାନ୍ତି, ତେଣୁ ଲାଗୁଛି ହାତୀ ଶ୍ରୀହୀନ ହୋଇପଡ଼ିବ।
କପିଳାସ ହାତୀ ଉଦ୍ଧାର କେନ୍ଦ୍ରରେ ବର୍ତ୍ତମାନ ଚନ୍ଦୁ, ଶିବା, କାର୍ତ୍ତିକ ଓ ରାଜେଶ ଭଳି 4ଟି ଅଣ୍ଡିରା ବା ଦନ୍ତା ହାତୀ ରହିଥିବା ବେଳେ ଉମା, ପଦ୍ମା ଓ ଶ୍ୟାମା ନାମରେ 3ଟି ମାଇ ହାତୀ ଅଛନ୍ତି। ଅନୁଗୁଳ, କେନ୍ଦୁଝର, ସମ୍ବଲପୁର, କଟକ ସମେତ ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଗୋଠଛଡ଼ା ଛୁଆ ହାତୀ ତଥା ନରହନ୍ତା ହାତୀକୁ ଅଣାଯାଇ ଏହି ହାତୀ ଉଦ୍ଧାର କେନ୍ଦ୍ରରେ ରଖାଯାଇଥିଲା। ଆଉ ସେମାନଙ୍କୁ 24 ଘଣ୍ଟା ଦେଖାଶୁଣା କରିବା ପାଇଁ, ଏପରିକି ସେମାନଙ୍କୁ ଗାଧୋଇ ଦେବା, ସମୟରେ ଖାଇବାକୁ ଦେବା, ନିଜର ପିଲା ଭଳି ଦିନରାତି ସେମାନଙ୍କ ପାଖେ ପାଖେ ରହିଆସୁଥିଲେ ମାହୁନ୍ତ ଦୀପୁ। ତେଣୁ ହାତୀ ଏଠାରୁ ଅନ୍ୟତ୍ର ଚାଲିଯିବା ଖବର ଶୁଣି ସେ ମଧ୍ୟ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି।
ବର୍ତ୍ତମାନ ସମୟରେ ଯେହେତୁ ଏଇଟା ହସ୍ତି ସଂରକ୍ଷଣ କେନ୍ଦ୍ର ଅଛି, ସେ ପର୍ଯ୍ୟଟକମାନଙ୍କର ଚିତ୍ତ ବିନୋଦନ ସେମାନେ କରୁଛନ୍ତି, ସେମାନେ ମଧ୍ୟ ଭଲ ମାହୁନ୍ତ ଦ୍ୱାରା ପରିଚାଳିତ ହେଇକରି ଅଛନ୍ତି। ଏଥିରେ ଏକକାଳୀନ 5ଟି ହାତୀ ନେବାଟା କୌଣସି ମତେ ସ୍ପୃହଣୀୟ ନୁହେଁ ବା ଗ୍ରହଣୀୟ ନୁହେଁ ବୋଲି ଆମେ ଅନୁଭବ କରୁଛୁ।
ଏପଟେ ଏନେଇ ପିସିସିଏଫ୍ ଓ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସାଙ୍ଗେ ଆଲୋଚନା ଚାଲିଛି ଏବଂ ଆବଶ୍ୟକ ପଡ଼ିଲେ 2ଟି କିମ୍ବା 3ଟି ହାତୀ କପିଳାସ ହାତୀ ଉଦ୍ଧାର କେନ୍ଦ୍ରରୁ ଚନ୍ଦକାକୁ ଯାଇପାରନ୍ତି ବୋଲି ଅଫ୍ କ୍ୟାମେରାରେ କହିଛନ୍ତି ଢେଙ୍କାନାଳ ବନଖଣ୍ଡ ଅଧିକାରୀ। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ମହଙ୍ଗା ସମୟରେ ଶସ୍ତା। ବର୍ତ୍ତମାନ ସମୟରେ ରାଜ୍ୟରେ ଆଳୁ କେଜି 20 ଟଙ୍କା ଥିବାବେଳେ ଲୋକେ 6 ଟଙ୍କାରେ ବୋହି ନେଲେ। କଥାଟା ବିଶ୍ୱାସ ହେଉନଥିଲେ ବି ସତ। ଆସନ୍ତୁ ବାଲେଶ୍ୱର ରେମୁଣାରୁ ଦେଖିବା ଆଜି ଶୀତୁଆ ସକାଳରେ କିଭଳି ଲୋକମାନେ ଆଳୁ ବୋହି ନେଇଛନ୍ତି।
ଆଳୁ ପାଇଁ ଲମ୍ବା ଲାଇନ, କିଏ ବସ୍ତାଏ ଆଉ କିଏ 2 ବସ୍ତା। 6 ଟଙ୍କାରେ କେଜିଏ, ବସ୍ତାକୁ 300 ଟଙ୍କା। ଟୋକନ ଥାଇ ବି ମିଳିଲାନି। ଆଳୁ ନେବା ପାଇଁ ପାଟିତୁଣ୍ଡ। ବାଲେଶ୍ୱର ରେମୁଣା ହାତିଆଗଣ୍ଠ ଛକ ପଡ଼ିଆରେ ଦେଖନ୍ତୁ ଏ ଭିଡ଼କୁ। ଆଳୁ ବସ୍ତା ନେବା ପାଇଁ ଲୋକଙ୍କ ଗହଳି। ପଶ୍ଚିମବଙ୍ଗରେ ଚଳିତ ବର୍ଷ ଆଳୁ ଭଲ ଅମଳ ହୋଇଛି। ଏଣୁ ଶୀତଳ ଭଣ୍ଡାରରେ ନୂଆ ଆଳୁ ଭର୍ତ୍ତି ପାଇଁ ଶସ୍ତାରେ ବ୍ୟବସାୟୀମାନେ ଆଳୁ ଆଣି ରେମୁଣାରେ ବିକ୍ରି କରିଦେଉଛନ୍ତି। ବଜାର ଦର 20 ଟଙ୍କା ଥିବା ବେଳେ ଏଠାରୁ ମିଳୁଛି ମାତ୍ର 6 ଟଙ୍କାରେ। ଯିଏ ଶୁଣିଲା ସେ ଆଳୁ ଆଣିବା ପାଇଁ ଦୌଡ଼ିଲା। କାହାକୁ ବସ୍ତାଏ ମିଳିଲା ତ ଆଉ କିଏ ବୋହି ନେଲା 2 ବସ୍ତା, ଆଉ କିଏ କିଏ ତ 4ରୁ 5 ବସ୍ତା ମଧ୍ୟ ନେଇଯାଇଛନ୍ତି। ବିଶେଷ କରି ଖୁଚୁରା ବ୍ୟବସାୟୀ ଏହାର ଭରପୁର ଫାଇଦା ନେଇଛନ୍ତି। ଆଳୁ ଶସ୍ତାରେ ନେଇ ଉଚ୍ଚା ଦରରେ ବିକ୍ରି କରିବା ପାଇଁ ଅଟୋ ପିକଅପ୍ରେ ଆଳୁ ବସ୍ତା ବସ୍ତା ନେଇଗଲେ। ତେବେ ଏହା ସମସ୍ତଙ୍କ ପକ୍ଷେ ସମ୍ଭବ ହୋଇନାହିଁ, କାରଣ ସକାଳ 7ରୁ ଆସିଥିଲେ ବି ଆଳୁ ପାଇନଥିଲେ। ଏଥିପାଇଁ କିଛି ସମୟ ପାଟିତୁଣ୍ଡ ହୋଇଥିଲା।
ଖୁସି ଅଛନ୍ତି ଯେ ମାର୍କେଟର ରେଟ୍ ଅଧିକ, ଏଠି ଟିକେ କମ୍ ରେଟ୍ରେ ମିଳୁଛି ବୋଲି ସେଇପାଇଁ, କମ୍ ରେଟ୍ରେ ମିଳୁଛି ବୋଲି ସେଇପାଇଁ ଏଠିକି ଆସିକି ଆଳୁଟା।
ବହୁତ ଖୁସି। 300 ଟଙ୍କା ଆଳୁ, 900 ଟଙ୍କା ପୁରାକୁ 300 ଟଙ୍କା ଲେଖା ପାଉଛେ। ଆଉ
ଟୋକନ ସିଷ୍ଟମ କରିଦେଇଛନ୍ତି, ଯେଉଁ ଭାଇମାନେ ଟୋକନ ନେଉଛନ୍ତି ବେପାରୀମାନଙ୍କୁ ଧରେଇ ଦେଉଛନ୍ତି 7-8 ବୋରା ଲେଖା। ଆମେ ଆସିଛି ଖାଉଟି ମାନେ ପାଇବା ପାଇଁ ଲାଇନ୍ 7ଟାରୁ ଛିଡ଼ା ହେଇଛୁ, ମିଳୁନି, ନିରାଶ ଆମେ ଯାଉଛୁ। ଯେଉଁମାନଙ୍କର ମିଳୁଛି ମିଳୁଛି। ଆଉ
ସେ ଯାହା ବି ହେଉନା କାହିଁକି, ବର୍ତ୍ତମାନ ମହଙ୍ଗା ସମୟରେ ଶସ୍ତାରେ ଆଳୁ 300 ଟଙ୍କାରେ ବସ୍ତା ପାଇଁ ଖାଉଟି ସହ ବ୍ୟବସାୟୀ ବି ଖୁସ୍। ଏନେଇ ବିକ୍ରି କରୁଥିବା ବ୍ୟବସାୟୀ କହିଛନ୍ତି, 3000 ଉପରେ ବସ୍ତା ବିକ୍ରି କରିସାରିଛନ୍ତି। ଏବେ ପଶ୍ଚିମବଙ୍ଗରେ ଆଳୁ ଭଲ ଆମଦାନୀ ହୋଇଛି, ସେଥିପାଇଁ ସେମାନେ ଅଳ୍ପ ଲାଭ ରଖି ଆଳୁ ବିକ୍ରି କରୁଛନ୍ତି। ଆଗକୁ ଆଳୁ ଆସିଲେ ଏପରି ବିକ୍ରି କରାଯିବ ବୋଲି ବ୍ୟବସାୟୀ କହିଛନ୍ତି।
2000 ଖଣ୍ଡ ପ୍ୟାକେଟ୍ ଗଲାଣି ଆଜି, 1000 1.5, ହଁ 3000 ପାଖାପାଖି ଗଲାଣି। ଆଗକୁ ପ୍ରାୟ ଆଜି ରେଟ୍ ସେପଟେ ବଢ଼ିଯାଇଛି ହେଲା, ଦେଖୁଛି, ଟ୍ରାଏ କରୁଛୁ ଆଉ 2 ଦିନ ଖଣ୍ଡେ ଦେମି ବୋଲି ହେଲା।
ଆମ ଓଡ଼ିଆଙ୍କ ଅଭ୍ୟାସ, ଯାହା ପନିପରିବା ଥାଉ ଆଳୁ ନଥିଲେ ରୋଷେଇ ଜମେନି। ତେଣୁ 6 ଟଙ୍କାରେ ଆଳୁକୁ କିଏ ବା କାହିଁକି ହାତଛଡ଼ା କରିବ? ବାଲେଶ୍ୱରରୁ ପ୍ରସନ୍ନଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀକ୍ଷେତ୍ରରେ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଯାତ୍ରୀ ପରିକ୍ରମା ପ୍ରକଳ୍ପ ଯଜ୍ଞ ନେଇ ବୈଠକ ବସିଛି। ମୁକ୍ତିମଣ୍ଡପ ପଣ୍ଡିତ ସଭା, ଶ୍ରୋତ୍ରିୟ ବ୍ରାହ୍ମଣ, ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀ, ପରିଚାଳନା କମିଟି ସଦସ୍ୟ ବୈଠକରେ ସାମିଲ ହୋଇଛନ୍ତି। ଶ୍ରୀମନ୍ଦିର ଉତ୍ତର ପୂର୍ବ ଐଶାନ୍ୟ କୋଣରେ ହେବ ଯଜ୍ଞ। ଜାନୁଆରୀ 15 ତାରିଖରେ ଅଙ୍କୁରାରୋପଣ ହୋଇ 17 ତାରିଖରେ ହେବ ପୂର୍ଣ୍ଣାହୁତି। ଆନ୍ତରାଜ୍ୟ ଏଟିଏମ୍ ଲୁଟେରା ଗ୍ୟାଙ୍ଗର 6 ଜଣଙ୍କୁ କାବୁ କରିବାରେ ସଫଳ ହୋଇଛି ବଲାଙ୍ଗୀର ପୋଲିସ। ଗତ ଶନିବାର ରାତିରେ ପାଟନାଗଡ଼ ବ୍ଲକ ସରମୁହାଣ ଗାଁ ଛକରେ ଥିବା ଏକ ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ରେ ପଶି ଲୁଟପାଟ କରିଥିଲେ ଏମାନେ। 7 ଲକ୍ଷ ଟଙ୍କା ଲୁଟ୍ କରି ନେଇଥିବା ପାଟନାଗଡ଼ ଥାନାରେ ଅଭିଯୋଗ ହୋଇଥିଲା। ଏହାପରେ ଖୋଳତାଡ଼ ଆରମ୍ଭ ହୋଇଥିଲା। ଆଉ ସବୁଠୁ ବଡ଼ କଥା ହେଉଛି, ଲୁଟେରାମାନେ ଏଟିଏମ୍ ଲୁଟ୍ ସମୟରେ ସ୍ଥାନୀୟ ଜିଲ୍ଲା ବା ପଡ଼ୋଶୀ ଜିଲ୍ଲାର ଗାଡ଼ି ନମ୍ବର ପ୍ଲେଟ୍ ଲଗାଇ ଲୁଟ୍ କରି ପୁଣି ଥରେ ଗାଡ଼ିର ଅରିଜିନାଲ ନମ୍ବର ପ୍ଲେଟ୍ ଲଗାଇ ଫେରାର ହୋଇଯାଉଥିଲେ। ଲୁଟେରାଙ୍କ ମଧ୍ୟରୁ ପ୍ରଥମେ 3 ଜଣ ଆସି ଏଟିଏମ୍ କାଉଣ୍ଟରର ଲୋକେସନ, ଥାନା ଆଉ ଜନବସତିର ରେକି କରିବା ପରେ ଆସୁଥିଲେ ଲୁଟେରା ଗ୍ୟାଙ୍ଗର ଡନ୍। ଆଉ ସେମାନେ ବି ଫ୍ଲାଇଟ୍ରେ ଆସି ଲୁଟ୍ କରି ପୁଣି ଥରେ ନିଜ ରାଜ୍ୟକୁ ଫେରି ଯାଉଥିଲେ। ସୋହେଲାରୁ ଗିରଫ ହୋଇଥିବା ଏହି ଗ୍ୟାଙ୍ଗ ପାଖରୁ କାର୍, ଲୁଟ୍ରେ ବ୍ୟବହାର ହେଉଥିବା ଗ୍ୟାସ୍ କଟର, 6,62,000 ଟଙ୍କା, ବିଭିନ୍ନ ଏଟିଏମ୍ କାର୍ଡ ଆଦି ଜବତ କରାଯାଇଛି। ସମସ୍ତ ଲୁଟେରା ରାଜସ୍ଥାନର ହୋଇଥିବା ବେଳେ ସେମାନେ ପୂର୍ବରୁ ତେଲେଙ୍ଗାନା, କର୍ଣ୍ଣାଟକ ଏବଂ ଓଡ଼ିଶାର ବାଲେଶ୍ୱର ଆଦି ଅଞ୍ଚଳରେ ଲୁଟ୍ କରିଥିବା ପୋଲିସ ତଦନ୍ତ ବେଳେ ଜାଣିବା ପାଇଁ ପାଇଛି।
ସେଇ ଗୋଟେ କ୍ରେଟା ଗାଡ଼ି ନେଇକି ରାଜସ୍ଥାନରୁ ଆସିଥିଲେ, 6 ଲୋକଙ୍କୁ ଧରାହେଇଛି। ତାଙ୍କ ପାଖରୁ ଆମେ 6,62,000, 6,62,800 ଟଙ୍କା କ୍ୟାଶ ସିଜ୍ ହେଇଛି। ତତ୍ସହିତ ଯୋଉ ଅଲଗା ଅଲଗା ଆର୍ଟିକଲ ସେମାନେ ୟୁଜ୍ କରିଥିଲେ, ଗୋଟେ କ୍ରେଟା ହ୍ୱାଇଟ୍ କଲର ସିଜ୍ ହେଇଛି। ମୋବାଇଲ ଫୋନ୍ 6ଟା ମିଳିଛନ୍ତି, ତାଙ୍କର I card ଆଉ ଅନ୍ୟାନ୍ୟ ଡିଟେଲ୍ସ ଆମେ ସିଜ୍ କରାହେଇଛି। ତାଙ୍କୁ ଆମେ କୋର୍ଟ ଚାଲାଣ କରିକି ତତ୍ସହିତ ରିମାଣ୍ଡରେ ଆଣିକି ଅନ୍ୟାନ୍ୟ ଯୋଉ ଫର୍ମାଲିଟିଜ ରହିବ କମ୍ପ୍ଲିଟ୍ କରାଯିବ।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ସହରରେ ଏଣିକି ଲାଗିବ ସିସିଟିଭି। ସମ୍ପୂର୍ଣ୍ଣ ସିସିଟିଭି ସର୍ଭେଲାନ୍ସରେ ରହିବ ସହର। ଏଥିପାଇଁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପକ୍ଷରୁ ଆରମ୍ଭ ହୋଇଛି ପ୍ରୟାସ। ସହରରେ ବିଭିନ୍ନ ସମୟରେ ଚୋରି, ଡକାୟତି ଭଳି ବିଭିନ୍ନ ପ୍ରକାର ଅପରାଧ ଘଟାଇ ଚୋର ଏବଂ ଡକାୟତମାନେ ଖସି ଯାଉଛନ୍ତି। ସେମାନଙ୍କୁ ଖୋଜିବା ପୋଲିସ ପାଇଁ କଷ୍ଟସାଧ୍ୟ ହୋଇପଡ଼ୁଥିବା ବେଳେ ଏଣିକି ସହଜରେ ଧରାପଡ଼ିବେ ଅପରାଧୀ। ସିସିଟିଭି ପାଇଁ 32,54,000 ଟଙ୍କା ବ୍ୟୟ ଅଟକଳ ମଞ୍ଜୁର କରାଯାଇଥିବା ବେଳେ ଏହା ସହରର 11ଟି ମୁଖ୍ୟ ସ୍ଥାନରେ ଲାଗିବ। ପ୍ରଥମ ପର୍ଯ୍ୟାୟରେ ସମୁଦାୟ 44ଟି ଉଚ୍ଚଶକ୍ତି ସମ୍ପନ୍ନ କ୍ୟାମେରା ଲାଗିବ ବୋଲି ଡବ୍ଲ୍ୟୁଓଡିସି ଅଧ୍ୟକ୍ଷ କହିଛନ୍ତି। ସିସିଟିଭି ସର୍ଭେଲାନ୍ସ ଦ୍ୱାରା ସହରରେ ଦୈନନ୍ଦିନ ଘଟୁଥିବା ଆଇନ ଶୃଙ୍ଖଳା ଏବଂ ଅସାମାଜିକ କାର୍ଯ୍ୟକଳାପକୁ ନଜରରେ ରଖାଯାଇପାରିବ।
ଦେଖନ୍ତୁ, ନିଶ୍ଚିତ ଭାବରେ ଖୁସିର ବିଷୟ। ଅତୀତରେ ଆମର ବ୍ୟବସାୟୀମାନେ ବହୁତ କ୍ଷତି ସହିଛନ୍ତି, ବହୁତ ଚୋରି ଡକାୟତି ହେଇଛି, ବ୍ୟାଙ୍କ ସାମ୍ନାରୁ ଲୁଟ୍ ହେଇଛି। ଯେହେତୁ ଥାନା ବହୁତ ଦୂରକୁ ଚାଲିଗଲାଣି, ସହର ଠାରୁ ବାହାର ଦୂରକୁ, ଚୋରକୁ ଧରିବାରେ ପୋଲିସ ତାମାନେ ବହୁତ ହଇରାଣ ହେଉଥିଲା। ବର୍ତ୍ତମାନ ସିସିଟିଭି ଲାଗିବା ଦ୍ୱାରା ନିଶ୍ଚିତ ଭାବରେ ପୋଲିସ ଅପରାଧୀକୁ ଧରିବାରେ ସହାୟକ ହେବ।
ଆପଣଙ୍କ ସହରରେ ଅପରାଧ ନିୟନ୍ତ୍ରଣ ଲାଗି ଆଉ ଟ୍ରାଫିକର ଭାୟୋଲେସନକୁ ଚେକ୍ କରବାର ଲାଗି ନୂଆ ଟେକ୍ନୋଲୋଜି ୟୁଜ୍ କରାଯିବା ଇଏ ମାଧ୍ୟମରେ। ଆମେ ଲାଷ୍ଟ 2-3 ବର୍ଷ ଭିତରେ ଅନେକ ସହରରେ ଡବ୍ଲ୍ୟୁଡିସି ଏଇ କାର୍ଯ୍ୟକ୍ରମ ହାତକୁ ନେଇଛି ଆଉ ଜିଲ୍ଲା ପ୍ରଶାସନ ଆଉ ସ୍ପେସିଫିକାଲି ପୁଲିସକୁ ଏଇଟା ବହୁତ ସାହାଯ୍ୟ କରୁଛେ।
ଧର୍ମଗଡ଼ରେ ଅପରାଧ ନିୟନ୍ତ୍ରଣର ଜରୁରୀ ଅଛି, ସିସିଟିଭିର ଇନଷ୍ଟଲେସନ୍ ଜରୁରୀ ଅଛି। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ ବିଷୟରେ ଅବଗତ କରିଥିଲି ଏବଂ ଡବ୍ଲ୍ୟୁଡିସି ଚେୟାରମ୍ୟାନ୍ 32,53,520 ଟଙ୍କା ସିସିଟିଭି ପାଇଁ ପ୍ରଦାନ କରିଛନ୍ତି।
ଆମର ପୋଲିସ ତରଫରୁ ଆମେ ଫିଲ୍ କରିଥିଲୁ ଯେ ଧର୍ମଗଡ଼ ଟାଉନରେ ସିସିଟିଭିର ବହୁତ ଦରକାର ଅଛି, କାହିଁକିନା କ୍ରିମିନାଲ ମାନେ ବି ବହୁତ ଆଡ଼ଭାନ୍ସ ଅଛନ୍। ତାର ସାଙ୍ଗରେ ଟ୍ରାଫିକ୍ ସମସ୍ୟା ଲାଗି ଆମର କଳାହାଣ୍ଡି ଉତ୍ସବ ଆଉ ବାକି ଫଙ୍କସନ୍ରେ ସେଇଟା ସବୁ ରେଗୁଲେଟ୍ କରବାର୍ ଲାଗି ପ୍ରପୋଜାଲ ଦିଆହେଇଥିଲା ଆଉ ସେଇଟା ଆଜି ଡବ୍ଲ୍ୟୁଓଡିସି ତରଫରୁ ଆପ୍ରୁଭାଲ ହେଇଛେ।
ନିଲମ୍ବିତ ସାଂସଦଙ୍କ ମଧ୍ୟରେ ଲୋକସଭାର 100 ଜଣ ଅଛନ୍ତି। ଗାନ୍ଧୀ ମୂର୍ତ୍ତି ତଳେ ବିରୋଧୀ ପ୍ରତିବାଦ ଜାରି ରଖିଛନ୍ତି। ଡିସେମ୍ବର 13 ତାରିଖରେ 2 ଜଣ ଯୁବକ ଦର୍ଶକ ଗ୍ୟାଲେରୀରୁ ଗୃହ ମଧ୍ୟକୁ ଡେଇଁ କଲର ଧୂଆଁ ସ୍ପ୍ରେ କରିଥିଲେ। ଏ ଘଟଣାରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ସଂସଦର ସୁରକ୍ଷାରେ ଏତେ ବଡ଼ ତ୍ରୁଟି କିଭଳି ହେଲା, ଏନେଇ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କ ବିବୃତ୍ତି ଦାବି କରି ଆସୁଛନ୍ତି ବିରୋଧୀ। ବାଚସ୍ପତି ଏହାକୁ ଅଗ୍ରାହ୍ୟ କରିବାରୁ ବିରୋଧୀ ସାଂସଦମାନେ ଗୃହର ମଧ୍ୟଭାଗକୁ ଆସି ହୋହାଲ୍ଲା କରିଥିଲେ। ଗୃହର ଶୃଙ୍ଖଳା ଭଙ୍ଗ ଅଭିଯୋଗରେ ବାଚସ୍ପତି ସେମାନଙ୍କୁ ନିଲମ୍ବିତ କରିଛନ୍ତି। 5 ପର୍ଯ୍ୟାୟରେ 146 ଜଣ ସାଂସଦ ନିଲମ୍ବିତ ହୋଇଛନ୍ତି।
ସାଂସଦଙ୍କୁ ନିଲମ୍ବନ ଘଟଣାକୁ ନେଇ ବିରୋଧୀଙ୍କ ବିରୋଧ ଜାରି ରହିଛି। ଏନେଇ ବିରୋଧୀ ଇଣ୍ଡିଆ ମେଣ୍ଟର ସାଂସଦମାନେ ସଂସଦ ଭବନରୁ ବିଜୟ ଚୌକ ପର୍ଯ୍ୟନ୍ତ ମାର୍ଚ୍ଚ କରିଛନ୍ତି। ସାଂସଦଙ୍କୁ ନିଲମ୍ବନ ପ୍ରତିବାଦରେ ସଂସଦ ବାହାରେ ଏବଂ ଭିତରେ ସରକାରଙ୍କୁ ଘେରିବା ଜାରି ରଖିଛନ୍ତି ବିରୋଧୀ। 13 ତାରିଖ ପାର୍ଲାମେଣ୍ଟ ଉପରେ ହୋଇଥିବା ଆକ୍ରମଣ ଉଦ୍ୟମ ଘଟଣାରେ ନିଲମ୍ବିତ ସାଂସଦଙ୍କ ଧାରଣା ଏବଂ ବିକ୍ଷୋଭ ଜାରି ରହିଛି। ଘଟଣାକୁ ନେଇ ଶାସକ ଓ ବିରୋଧୀଙ୍କ ମଧ୍ୟରେ ଟଣାଓଟରା ଜାରି ରହିଛି। ନିଲମ୍ବିତ ସାଂସଦମାନେ ପାର୍ଲାମେଣ୍ଟର ଚାମ୍ବର, ଲବି ଏବଂ ଗ୍ୟାଲେରୀରେ ପ୍ରବେଶ କରିପାରିବେ ନାହିଁ ବୋଲି ନିର୍ଦ୍ଦେଶନାମା ଜାରି ହୋଇଛି। ଭାରତୀୟ କୁସ୍ତି ସଂଘକୁ ମିଳିଲା ନୂଆ ସଭାପତି। ସଞ୍ଜୟ ସିଂ ହେଲେ ଭାରତୀୟ କୁସ୍ତି ସଂଘର ନୂଆ ସଭାପତି। ଭାରତୀୟ ଜନତା ପାର୍ଟି ସାଂସଦ ବ୍ରିଜଭୂଷଣଙ୍କ ନିକଟତର ଭାବରେ ସଞ୍ଜୟ ସିଂ ବେଶ୍ ଜଣାଶୁଣା। ଭାଜପା ସାଂସଦ ବ୍ରିଜଭୂଷଣ ଶରଣ ସିଂ କିଛି ମାସ ଧରି ଯୌନ ନିର୍ଯାତନା ଅଭିଯୋଗରେ ଛନ୍ଦି ହୋଇ ବିବାଦୀୟ ହୋଇପଡ଼ିଥିଲେ। ନୂଆ ନିର୍ବାଚନରେ ସଞ୍ଜୟ ସିଂ 47ରୁ 40ଟି ଭୋଟ ପାଇ ନୂଆ ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ଚଳିତ ବର୍ଷ ଭାରତୀୟ କୁସ୍ତି ସଂଘ ସଭାପତି ଦୌଡ଼ରେ ସ୍ୱର୍ଣ୍ଣ ପଦକ ବିଜୟିନୀ ଅନିତା ଶେରାନଙ୍କୁ ପଛରେ ପକାଇ ସଞ୍ଜୟ ସିଂ ନିର୍ବାଚନ ଜିତିଛନ୍ତି। କାୟା ମେଲାଉଛି କରୋନା, ଏଣୁ ଓଡ଼ିଶାରେ ବି ମାସ୍କ ପିନ୍ଧିବାକୁ ଅପିଲ। ବହୁ ରୋଗରେ ଆକ୍ରାନ୍ତ ଏବଂ ବୟସ୍କ ଲୋକଙ୍କୁ ମାସ୍କ ପିନ୍ଧିବା ପାଇଁ ଅପିଲ କରିଛନ୍ତି ରାଜ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର। ଥଣ୍ଡା, କାଶ, ଜ୍ୱର ହେଲେ ତୁରନ୍ତ ପରୀକ୍ଷା କରାନ୍ତୁ। ଏଥିସହ ଭିଡ଼ ସ୍ଥାନରୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ଚିହ୍ନଟ ହୋଇନାହିଁ JN.1 ମାମଲା। କେରଳରୁ ଆସୁଛି 88% JN.1 ମାମଲା। କେରଳରୁ 18 ରାଜ୍ୟକୁ ଡେଇଁଲାଣି JN.1 ଭୂତାଣୁ। ତେବେ ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସମସ୍ତ ହସ୍ପିଟାଲଗୁଡ଼ିକୁ ସଜାଗ ହେବାକୁ ପରାମର୍ଶ ଦିଆଯିବା ସହ କୋଭିଡ ଟେଷ୍ଟିଂ ବଢ଼ାଇବାକୁ ହସ୍ପିଟାଲଗୁଡ଼ିକୁ ପରାମର୍ଶ ଦିଆଯାଇଛି। ଅଲଗା ହେବେ ଅଭିନେତା ଦମ୍ପତି ବର୍ଷା ଅନୁଭବ। ଅନୁଭବକୁ ବିବାହ ବିଚ୍ଛେଦ ଅନୁମତି ଦେଲେ କୋର୍ଟ। ଉଭୟ ପକ୍ଷଙ୍କୁ ଶୁଣିବା ପରେ ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ପରିବାର ଅଦାଲତଙ୍କ ରାୟକୁ ଖାରଜ କଲେ ହାଇକୋର୍ଟ। ବିବାହ ବିଚ୍ଛେଦ ଆବେଦନକୁ ଅଗ୍ରାହ୍ୟ କରିଥିଲେ ତଳକୋର୍ଟ। ତଳକୋର୍ଟଙ୍କ ରାୟ ବିରୋଧରେ ହାଇକୋର୍ଟ ଯାଇଥିଲେ ଅନୁଭବ। ବିବାହ ବିଚ୍ଛେଦକୁ ଅନୁମତି ଦେଇନଥିଲେ ପରିବାର ଅଦାଲତ। ବିବାହ ବିଚ୍ଛେଦ ଆବେଦନକୁ ଅନୁମତି ଦେଲେ ହାଇକୋର୍ଟ। 2014 ଫେବୃଆରୀ 8ରେ ଅନୁଭବ ବର୍ଷାଙ୍କୁ ବିବାହ କରିଥିଲେ। ପରବର୍ତ୍ତୀ ସମୟରେ ସେମାନଙ୍କ ମଧ୍ୟରେ ବିବାଦ ଦେଖାଦେବାରୁ ଅନୁଭବ ଦିଲ୍ଲୀର ପଟିଆଲା ହାଉସ୍ ପରିବାର ଅଦାଲତରେ ଛାଡ଼ପତ୍ର ପାଇଁ 2020ରେ ପିଟିସନ ଦାଖଲ କରିଥିଲେ। ଛାଡ଼ପତ୍ର ପାଇଁ ଅନୁଭବ ଦାୟର କରିଥିବା ଆବେଦନକୁ କଟକ ପରିବାର ଅଦାଲତକୁ ସ୍ଥାନାନ୍ତର କରିବା ପାଇଁ ବର୍ଷା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। 2021 ମାର୍ଚ୍ଚ 5ରେ ସୁପ୍ରିମକୋର୍ଟ ଅନୁଭବଙ୍କ ସହମତିକୁ ବିଚାରକୁ ନେଇ ବର୍ଷାଙ୍କ ଟ୍ରାନ୍ସଫର ପିଟିସନକୁ ଅନୁମତି ଦେଇଥିଲେ। ଅନ୍ୟପକ୍ଷରେ ବର୍ଷା ମଧ୍ୟ କଟକ ପରିବାର ଅଦାଲତରେ ଦାମ୍ପତ୍ୟ ଜୀବନ ପୁନଃସ୍ଥାପନ ପାଇଁ ଏକ ପୃଥକ ଆବେଦନ ଦାୟର କରିଥିଲେ। ମଧ୍ୟସ୍ଥତା ପ୍ରକ୍ରିୟା ମାଧ୍ୟମରେ ବିବାଦର ସମାଧାନ ପାଇଁ ଅଦାଲତ ଉଦ୍ୟମ କରିଥିଲେ, କିନ୍ତୁ କୌଣସି ସୁଫଳ ନ ମିଳିବାରୁ ଅଦାଲତରେ ଶୁଣାଣି ଆରମ୍ଭ ହୋଇଥିଲା। ଉଭୟ ମାମଲାର ଏକତ୍ର କଟକ ପରିବାର ଅଦାଲତରେ ଶୁଣାଣି ହୋଇଥିଲା। ସଂସଦ ସୁରକ୍ଷା ଦାୟିତ୍ୱରୁ ହଟିଲା ଦିଲ୍ଲୀ ପୋଲିସ। ସିଆଇଏସ୍ଏଫ୍ ହାତକୁ ଗଲା ସଂସଦ ଭବନର ସୁରକ୍ଷା ଦାୟିତ୍ୱ। ପାର୍ଲାମେଣ୍ଟ ସୁରକ୍ଷାରେ ବ୍ୟାପକ ତ୍ରୁଟି ଘଟଣା ପରେ କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ପୁରା ସଂସଦ କମ୍ପ୍ଲେକ୍ସର ସୁରକ୍ଷା ଦାୟିତ୍ୱ ରହିବେ ସିଆଇଏସ୍ଏଫ୍। ପୂର୍ବରୁ ସଂସଦ ସୁରକ୍ଷା ଦାୟିତ୍ୱ ଦିଲ୍ଲୀ ପୋଲିସ ହାତରେ ଥିବା ବେଳେ ଏବେ ଏହାକୁ ସିଆଇଏସ୍ଏଫ୍କୁ ହସ୍ତାନ୍ତର କରିବାକୁ ନିଷ୍ପତ୍ତି ନିଆଯାଇଛି। ଗୃହ ମନ୍ତ୍ରାଳୟ ପକ୍ଷରୁ ଏନେଇ ନିର୍ଦ୍ଦେଶ ଦିଆଯାଇଛି। ମିଳିଥିବା ସୂଚନା ଅନୁସାରେ ଗତକାଲି କେନ୍ଦ୍ର ଗୃହ ମନ୍ତ୍ରାଳୟ ସଂସଦ ଗୃହ କମ୍ପ୍ଲେକ୍ସର ଏକ ସର୍ଭେ କରିବାକୁ ନିର୍ଦ୍ଦେଶ ଦେଇଥିଲା। ଫଳରେ ବ୍ୟାପକ ଭାବେ ସିଆଇଏସ୍ଏଫ୍ ସୁରକ୍ଷା ଏବଂ ଅଗ୍ନିଶମ ବିଭାଗର ନିୟମିତ ନିୟୋଜନ କରାଯାଇପାରିବ। ଅନୁସନ୍ଧାନ କମିଟିର ସୁପାରିଶ ପରେ ସଂସଦର ସୁରକ୍ଷା ଦାୟିତ୍ୱ ସିଆଇଏସ୍ଏଫ୍କୁ ପ୍ରଦାନ କରିବାକୁ ନିଷ୍ପତ୍ତି ନିଆଯାଇଛି। ସର୍ଭେ ପରେ ସିଆଇଏସ୍ଏଫ୍ ବର୍ତ୍ତମାନ ସଂସଦ ଗୃହର ସୁରକ୍ଷା ଦାୟିତ୍ୱ ଗ୍ରହଣ କରିବ। ସଂସଦ ଭବନ ସୁରକ୍ଷାର ତ୍ରୁଟି ଅଭିଯୋଗରେ ପୋଲିସ ସମସ୍ତ 6 ଅଭିଯୁକ୍ତଙ୍କୁ ଗିରଫ କରିସାରିଛି। ଏମାନଙ୍କୁ ପଚରାଉଚରା ବେଳେ ପୋଲିସକୁ ଅନେକ ଆଶ୍ଚର୍ଯ୍ୟଜନକ ତଥ୍ୟର ଖୁଲାସା ହୋଇଛି। ଲୋକସଭାରୁ ଆଉ 3 ବିରୋଧୀ ସାଂସଦ ନିଲମ୍ବିତ। ଚଳିତ ଶୀତ ଅଧିବେଶନରୁ 3 ସାଂସଦ ନିଲମ୍ବିତ ହୋଇଛନ୍ତି। କଂଗ୍ରେସ ସାଂସଦ ଡିକେ ସୁରେଶ, ନକୁଲନାଥ ଏବଂ ଦୀପକ ବେଜ ନିଲମ୍ବିତ। 146ରେ ପହଞ୍ଚିଲା ନିଲମ୍ବିତଙ୍କ ସଂଖ୍ୟା।
ନିର୍ମାଣର 9 ମାସ ପରେ ବି କାର୍ଯ୍ୟକ୍ଷମ ହେଉନି ମିନି ପାର୍କ। ବାଲେଶ୍ୱର ପୌରପାଳିକା ପକ୍ଷରୁ ମୁକ୍ତା ଯୋଜନାରେ ସହରର 17 ନମ୍ବର ୱାର୍ଡ ନିକଟ ବ୍ରିଟ୍ କଲ୍ୟାଣ ମଣ୍ଡପ ସମ୍ମୁଖରେ ମିନି ପାର୍କ ନିର୍ମାଣ କରାଯାଇଛି। ପାର୍କ ତ ଖୋଲିନି, ହେଲେ ପାର୍କ ଭିତରେ ଲଗାଯାଇଥିବା ନୂତନ ଲାଇଟ୍ ସବୁ ଚୋରି ହୋଇଯାଇଥିବା ବେଳେ ପାର୍କ ଭିତରେ ଅପରିଷ୍କାର ପରିବେଶ ସହିତ ଗାଈ, କୁକୁର ଆଦି ବୁଲୁଛନ୍ତି।
ଗେଟ୍ ଖୋଲା ପଡ଼ିଥିବା ବେଳେ ଅସାମାଜିକ ଯୁବକଙ୍କ ଖଟି ହେଉଛି। 12 ଲକ୍ଷ ବ୍ୟୟରେ 2022 ସେପ୍ଟେମ୍ବରରେ କାମ ଆରମ୍ଭ ହୋଇ ମାର୍ଚ୍ଚ 2023ରେ ଶେଷ ହୋଇଥିଲା। ଲୋକଙ୍କ ମନୋରଞ୍ଜନ ପାଇଁ ପାର୍କ ଭିତରେ ଚେୟାର ପଡ଼ିଥିବା ବେଳେ ଚାରିପଟକୁ ବଡ଼ ବଡ଼ ଲାଇଟ୍ରେ ସଜାଯାଇଥିଲା। ମାତ୍ର ନିର୍ମାଣ କାର୍ଯ୍ୟ ଶେଷ ହେବା ପରେ ପାର୍କଟି ଲୋକାର୍ପିତ ନ ହେବାରୁ ଏହା ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ଏନେଇ ବାଲେଶ୍ୱର ପୌରାଧ୍ୟକ୍ଷା କହିଛନ୍ତି, ଖୁବ୍ ଶୀଘ୍ର ଏସ୍ଏଚ୍ଜି ସଦସ୍ୟଙ୍କୁ ରକ୍ଷଣାବେକ୍ଷଣ ପାଇଁ ଦାୟିତ୍ୱ ଦିଆଯିବ। ଏହା ସହିତ ପାର୍କ ଖୋଲିବା ନେଇ ମଧ୍ୟ ଆଲୋଚନା ହେବ।
ଗାନ୍ଧୀ ସ୍ମୃତି ଭବନ ପାର୍କର ଯେଉଁ ଭଳିଆ ସିଚୁଏସନ୍ ଅଛି, ତ ବାହାରେ ଯେଉଁ ପାର୍କ ଗୁଡ଼ାକ ରହିଛି, ତ ସେଥିରେ ତ ବହୁତ ମାନେ ପିଲା ଛୁଆ ଆମେ ଯେଉଁ ନେଇକି ଯାଉଛୁ, ତ ଏତେ ମାନେ ଭଲ ନାହିଁ। ତ ସେଇଭଳିଆ ଆମର ବିଟ୍ କଲ୍ୟାଣ ମଣ୍ଡପ ପାଖରେ ଗୋଟେ ଯେଉଁ ଆମର ଅଛି ମିନି ପାର୍କଟା ଗୋଟେ ଅଛି, ତ ସେଥିର ବି ମାନେ ଲାଇଟ୍ ଫାଇଟ୍ କିଛି ଠିକ୍ ସେ ନାହିଁ। ତ ଆମେ ଯେଉଁ ଛୁଆ ପିଲାକୁ ନେଇକି ଯାଉଛୁ, ସେଥିର ଆମର ମାନେ ବହୁତ ଅସୁବିଧା ହେଉଛି।
ଜାଗାଟା ଖରାପ ଅବସ୍ଥାରେ ଥିଲା, ତାକୁ ସରକାର 12 ଲକ୍ଷ ଟଙ୍କା ଦେୟରେ ଦେଖନ୍ତୁ ଅବସ୍ଥା, ତାକୁ ପାର୍କ କରିବେ ବୋଲି ନିର୍ଣ୍ଣୟ କଲେ। ବର୍ତ୍ତମାନ ପାର୍କର ଅବସ୍ଥା ଦେଖନ୍ତୁ, ଯେବେଠୁ ଆରମ୍ଭ ହୋଇଛି ତାକୁ ଉଦ୍ଘାଟନ ବି କରିପାରିଲେନି। ଯେଉଁ ଲାଇଟ୍ ଫାଇଟ୍ ସବୁ ଲାଗିଥିଲା, ସେ ଲାଇଟ୍ ଫାଇଟ୍ ବି ସବୁ କିଏ ନେଇଗଲାଣି, ଆଉ କବାଟ ବନ୍ଦ ହେଇକି ରଖିଛି। ସେ ଚେୟାର ଗୁଡ଼ା ପଡ଼ିଛି ଦେଖନ୍ତୁ, ଗଛ ସବୁ ଲାଗିଥିଲା, ଗଛ ଗୁଡ଼ା ବି ସବୁ ମରିଗଲାଣି।
ଶୁଣିବାକୁ ପାଇଛି ଯେ ପାର୍କରେ ଏମିତି ଲାଇଟ୍ ଫାଇଟ୍ କିଛି ଚୋରି ହେଇଛି ବୋଲି। ଆମେ ବି ଚେଷ୍ଟା କରୁଛୁ ତାକୁ କେମିତି କରିକି ଚଲେଇବା ପାଇଁ, କି ତାକୁ ତା ଦାୟିତ୍ୱ ଆମେ SHG ହଉ କି ମାନଙ୍କୁ ଦେଇକି ସେମାନଙ୍କ ପାର୍କର ରକ୍ଷଣାବେକ୍ଷଣ ଦାୟିତ୍ୱ ସେମାନେ କରିବେ।
ଆଶା ଥିଲା ସହରର ସୁନ୍ଦର ବୃଦ୍ଧି ହେବା ସହିତ ଟ୍ରାଫିକ୍ ସମସ୍ୟା ଦୂର ହେବ, ବର୍ଷା ଦିନରେ ହେଉଥିବା ବନ୍ୟା ପରିସ୍ଥିତିରୁ ସହରବାସୀ ଉଦ୍ଧାର ପାଇବେ। ହେଲେ ଆଶା ଆଶାରେ ହିଁ ରହିଯାଇଛି। ଏହାରି ମଧ୍ୟରେ 14 ବର୍ଷ ବିତି ଯାଇଥିଲେ ସୁଦ୍ଧା କାମ ସରିବାର ନାଁ ଧରୁନି। ଆଉ ଠିକାଦାର ମଧ୍ୟ ଅଧାପନ୍ତରିଆ କାମ ଛାଡ଼ି ଛୁ ମାରିଛନ୍ତି। ସୁବର୍ଣ୍ଣପୁର ସହରରେ ଚାଲିଛି ରିଙ୍ଗ ରୋଡ୍ କାମ। ବର୍ଷ ପରେ ବର୍ଷ ବିତୁଛି, ହେଲେ କାମ ସରୁନି। 2011 ମସିହାରୁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଶିଳାନ୍ୟାସ ହୋଇଥିଲା। ପର୍ଯ୍ୟାୟକ୍ରମେ ସରକାର 1 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିସାରିଲେଣି। ବର୍ଷ ପରେ ବର୍ଷ ବିତୁଛି, ବଜେଟ୍ ମଧ୍ୟ ବଢ଼ୁଛି, ହେଲେ ସମ୍ପୂର୍ଣ୍ଣ ହୋଇପାରୁନି ରିଙ୍ଗ ରୋଡ୍ କାମ। ସେପଟେ ଠିକା ସଂସ୍ଥା କାମ କଲା ନାହିଁ ବୋଲି ତାକୁ ବ୍ଲାକଲିଷ୍ଟ କରାଯାଇଛି। ଅନ୍ୟ ଠିକା ସଂସ୍ଥା ଦ୍ୱାରା ଶୀଘ୍ର କାମ ସାରିବା ପାଇଁ ବ୍ୟବସ୍ଥା କରାଯାଉଛି ବୋଲି କହିଛନ୍ତି ବିଭାଗୀୟ ଅଧୀକ୍ଷଣ ଯନ୍ତ୍ରୀ।
ଏଥିରେ ବହୁତ ଗୁଡ଼ାଏ ପଇସା, କୋଟି କୋଟି ଟଙ୍କା ଆସିଲା। ବର୍ତ୍ତମାନ ପର୍ଯ୍ୟନ୍ତ 12-13 ବର୍ଷ ସରିଗଲା ପରେ ବି ଇନେ ସବୁ ପ୍ରକାର ସୋନପୁରର MLA, ସବୁ ପ୍ରକାର ମନ୍ତ୍ରୀ ହେଇସାରିଲା ପରେ, ଅର୍ଥମନ୍ତ୍ରୀ ବି ଥିଲେ ବି, କିନ୍ତୁ କୌଣସି ପ୍ରକାର ଏଇଟାର କମ୍ପ୍ଲିଟ୍ କାମ ବର୍ତ୍ତମାନ ସୁଦ୍ଧା ହେଇନାଇପାରି, ଯାହାର ଫଳରେ କି ଲୋକଙ୍କର ଏଥିର ପ୍ରତି ବହୁତ ଦୃଷ୍ଟି ଆକର୍ଷଣ ହେଉଛି।
ଦୀର୍ଘ ବର୍ଷ ହେଇଗଲା ରିଙ୍ଗ ରୋଡ଼ କାମ ଆରମ୍ଭ ହେଇଥିଲା 2012-13ରୁ, ଆଜି ପର୍ଯ୍ୟନ୍ତ ସେଟା ସମାପ୍ତ ହେଇନାଇଁ ପାରବାର୍। ଆଉ ଏଛେନ୍ ଖବର ମିଳିଲା ଯେ ଠିକାଦାର 3 ମାସ ହେଲାନ ଛାଡ଼ିକିରି ପଲେଇ ଗଲେନ। କେନ୍ତିକିରି ସେଟା ଜଲ୍ଦିକିରି ହେଇପାରବା, ଆମେ ସେଟା ପ୍ରଶାସନକେ ଅନୁରୋଧ କରୁଛୁ।
ରିଙ୍ଗ ରୋଡ଼ଟା ତାକୁ ଆମେ ଫେଜ୍ ୱାଇଜ୍ ଆମେ ସମସ୍ତଙ୍କ ସିସିଙ୍କର ଗୋଟେ କଣ୍ଟ୍ରାକ୍ଟ ମ୍ୟାନେଜମେଣ୍ଟ କରିଥିଲୁ, କଲେକ୍ଟର ସାଙ୍ଗେ ଗୋଟେ କଣ୍ଟ୍ରାକ୍ଟ।
ବଲାଙ୍ଗୀର ଜିଲ୍ଲା ହରିଶଙ୍କର ପୀଠ ଗନ୍ଧମାର୍ଦ୍ଦନ ପାହାଡ଼ ହେବ ଜୈବ ବିବିଧତା ମଣ୍ଡଳର ମୁଖ୍ୟ ଆକର୍ଷଣ। ରାଜ୍ୟର ତୃତୀୟ ଜୈବ ବିବିଧତା ମଣ୍ଡଳର ସ୍ୱୀକୃତି ପାଇବା ପରେ ଏବେ ଉତ୍କଣ୍ଠା। ଏହି ବଣ ପାହାଡ଼ ଘେରା ଅଞ୍ଚଳର ସଂରକ୍ଷଣ ସାଙ୍ଗକୁ ସ୍ଥାନୀୟ ଲୋକଙ୍କ ଆର୍ଥିକ ମାନଦଣ୍ଡର ବିକାଶ ପାଇଁ ପ୍ରସ୍ତୁତ ହୋଇଛି ରୋଡମ୍ୟାପ୍। ରାଜ୍ୟର ବଛା ବଛା ଜୈବ ବୈଜ୍ଞାନିକ ତତ୍ତ୍ୱାବଧାନ, ସ୍ଥାନୀୟ ଜୈବ ବିବିଧତା ସମିତି ଏବଂ ବନ ବିଭାଗ ସମନ୍ୱୟରେ ହେବ ପରବର୍ତ୍ତୀ ବିକାଶମୂଳକ କାର୍ଯ୍ୟ। ଏହି ପାହାଡ଼ରେ ବହୁ ଔଷଧୀୟ ଗୁଳ୍ମ ଥିବାରୁ ବଲାଙ୍ଗୀର ଏବଂ ବରଗଡ଼ ଜିଲ୍ଲାର ବହୁ ବୈଦ୍ୟମାନେ ନିଜ ନିଜ ଔଷଧ ତିଆରି ପାଇଁ ଚେରିମୂଳି ସଂଗ୍ରହ କରିଥାନ୍ତି। ଖାଲି ସେତିକି ନୁହେଁ, ଦୁଇ ଜିଲ୍ଲାର ଆୟୁର୍ବେଦିକ ମେଡିକାଲ କଲେଜର ଛାତ୍ରଛାତ୍ରୀଙ୍କ ଗବେଷଣାର ଏକ ପ୍ରକୃଷ୍ଟ ସ୍ଥାନ। ପୂର୍ବରୁ ସେ ଅଞ୍ଚଳରେ ବନ ସୁରକ୍ଷା ସମିତି କାମ କରୁଥିଲା, ହେଲେ ଏବେ ସେଗୁଡ଼ିକ ଜୈବ ବିବିଧତା ସମିତି ଭାବରେ କାର୍ଯ୍ୟ କରିବେ। ଏବେ ଏହି ଜୈବ ବିବିଧତା ଐତିହ୍ୟକୁ ରାଜ୍ୟ ଏବଂ କେନ୍ଦ୍ର ସରକାର ପ୍ରାଥମିକତା ଦେଇ ଏହାର ସୁରକ୍ଷା ସମୃଦ୍ଧି ଦିଗରେ ଜୈବ ବିବିଧତା ସମିତିକୁ ନେଇ କାମ କରିବା ଆରମ୍ଭ କରିବେ। ଦେଶର 37ତମ ଜାତୀୟ ବିବିଧ ମଣ୍ଡଳ ଭାବରେ ସ୍ଥାନ ପାଇସାରିଛି ଗନ୍ଧମାର୍ଦ୍ଦନ।
ଆଗରୁ ତ ଗନ୍ଧମାର୍ଦ୍ଦନ ଗୋଟେ ପାହାଡ଼ ଯେନ୍ଟାକି ଆମେ ବର୍ଷ ବର୍ଷ ଧରି ଲଢ଼େଇ କରୁଥିଲୁ, ଯେନ୍ କମ୍ପାନୀ ହାତରେ ପଡ଼ିଥିଲା, ତାର ଉପରେ ଆମେ ଆଜି ଯେନ୍ ପାଇଛୁ ଜୈବ ବିବିଧତା ଅଧିକାରଟା ଜଙ୍ଗଲ ପାଇଛେ, ସେଥିପାଇଁ ବହୁତ ଖୁସି ଅଛୁ। ଆରୁ ଯେହେତୁ ଏଠାନେ ହଜାର ହଜାର ମେଡ଼ିସିନ ଗୁଳ୍ମ ଜାତୀୟ ଥିଲା, ପଶୁପକ୍ଷୀ ହଜାର ହଜାର ଜାତୀୟ ପ୍ରଜାତିର ପଶୁପକ୍ଷୀ ବୁଲୁଥିଲେ, ସେମାନଙ୍କର ପାଇଁ ଏବେ ଗୋଟେ ସୁରକ୍ଷା ହେଇଗଲା।
ତ ଏବେ ରିକଗ୍ନିସନ ମିଳିଗଲା। ରିକଗ୍ନିସନ ମିଳିଲା ପରେ ଏବେ ସେକେଣ୍ଡ ଷ୍ଟେଜ ଅଛି କି ବାୟୋଡାଇଭର୍ସିଟି ମ୍ୟାନେଜମେଣ୍ଟ କମିଟି ସେପଟେ କନଷ୍ଟିଟ୍ୟୁଟ ହବା କଥା। ହାଲାଙ୍କି କମ୍ୟୁନିଟି ଅଛି, କମିଟି ଅଲରେଡି କନଷ୍ଟିଟ୍ୟୁଟ ହେଇଯାଇଛି, ବଟ୍ ସେ ଟିକେ ଡିଫଙ୍କ୍ଟ ଅଛି, ଏତେ ଆକ୍ଟିଭ ନୁହେଁ।
ସେମାନେ ଜାଣୁନାହାନ୍ତି ସେ କମିଟି କେମିତି ଇଏ କରିବେ, କାମ କରିବେ, କ'ଣ କ'ଣ ଗାଇଡଲାଇନ୍ ଅଛି।
ଯଦି ଗନ୍ଧମାର୍ଦ୍ଦନରେ ଆମେ ଯଦି ଦେଖମା, 16ଟା ଜିପି ମଧ୍ୟରୁ ବଲାଙ୍ଗୀର ଜିଲ୍ଲା ସାଇଡ଼ରେ 7ଟା ଅଛି ଏବଂ ଆଜିକା ଯେନ୍ ବିଭିନ୍ନ ଖାଲି ଗନ୍ଧମାର୍ଦ୍ଦନ ଅନ୍ୟାନ୍ୟ ବିଏମ୍ସି ପାଖାପାଖି 11ଟା ବିଏମ୍ସିର ପ୍ରତିନିଧି ଆସି ଯୋଗ ଦେଇଛନ୍ତି ଜାଗାରେ।
ଏଟାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେଉଁ ଆମର ଗନ୍ଧମାର୍ଦ୍ଦନ ଜୈବ ବିବିଧତା ଐତିହ୍ୟସ୍ଥଳୀ ଘୋଷଣା କରିଛନ୍ତି ରାଜ୍ୟ ସରକାର, ତା ପାଇଁ ଗୋଟେ ମ୍ୟାନେଜମେଣ୍ଟ କମିଟି କରାଯିବ ବା ପରିଚାଳନା କମିଟି ଗୋଟେ କରାଯିବ, ଯେଉଁମାନେ ଏଇ ଯେଉଁ ଜୈବ ବିବିଧତା ରହିଛି ଗନ୍ଧମାର୍ଦ୍ଦନରେ ତାର କେମିତି ଦୀର୍ଘମିଆଦୀ ବ୍ୟବହାର ହେବ, ତାର ପରିଚାଳନା ହେବ, ତାର ସୁରକ୍ଷା ହେବ ଏବଂ ତା ଦେହରୁ କେମିତି ଲୋକମାନେ ଆମର ବେନିଫିଟ୍ ପାଇପାରିବେ, ତାକୁ ନେଇକି ଏ ମିଟିଂ ରଖାଯାଇଛି।
ବରଗଡ଼ ସଦର ବ୍ଲକ ବାଲିଜୁରୀ ଗାଁରେ ମହାଲକ୍ଷ୍ମୀ ପୂଜା ମହୋତ୍ସବ। ମାଙ୍କ ପୂଜାରେ ଭେଦଭାବ ନ ରଖି ଏକାକାର ହୋଇଛନ୍ତି ଗାଁ ଲୋକେ ଏବଂ ଯୁବଗୋଷ୍ଠୀ। ମହୋତ୍ସବକୁ ସଫଳ କରିବା ପାଇଁ ଯୁବଗୋଷ୍ଠୀ ଅଣ୍ଟା ଭିଡ଼ିଛନ୍ତି। ମାର୍ଗଶିର ମାସରେ ମା ମହାଲକ୍ଷ୍ମୀଙ୍କର ପୂଜା ପାଇଁ ଉତ୍ସବ ମୁଖର ହୋଇଛି ସାରା ଗାଁ। ଚାଷୀଙ୍କ ଉନ୍ନତି, ଭାଇଚାରା, ସ୍ନେହ ଏବଂ ସମଗ୍ର ବିଶ୍ୱରେ ଶାନ୍ତି କାମନା ନେଇ 26 ବର୍ଷ ଧରି ମାର୍ଗଶିର ମାସରେ 5 ଦିନ ଧରି ମହାଲକ୍ଷ୍ମୀଙ୍କ ପୂଜା କରାଯାଉଛି। ମାଙ୍କୁ ଦିଆଯାଇଥାଏ ପଞ୍ଚଫଳ, କାକରା, ମଡ଼ାପିଠା, କ୍ଷୀରି, ପୁରୀ ଆଦି ଭୋଗ। ଏବର୍ଷ ପୂଜା ମହୋତ୍ସବ ପାଇଁ ଖର୍ଚ୍ଚ ହେଉଛି 10 ଲକ୍ଷ ଟଙ୍କା। ଗାଁର ପ୍ରତ୍ୟେକ ପରିବାର ଲାଗିପଡ଼ନ୍ତି ଅତିଥି ସତ୍କାର ଏବଂ ସେବାରେ। ପୂଜା ମହୋତ୍ସବ ପ୍ରଥମ ଦିନରେ ପରମ୍ପରା ଅନୁସାରେ ଗାଁରୁ ବାହାରିଥିଲା ସାଂସ୍କୃତିକ କଳସ ଶୋଭାଯାତ୍ରା। ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଥିବା ବେଳେ ଏଥର ମାଙ୍କ ସୁନ୍ଦର ମୃଣ୍ମୟୀ ପ୍ରତିମା ହୋଇଛି ବେଶ୍ ଆକର୍ଷଣୀୟ।
ଆମର ଲକ୍ଷ୍ମୀ ପୂଜାଟା ଆଜକେ 25-26 ବର୍ଷ ହେଇଗଲା ହେଲାନ। ଆଉ ଆମର ଲକ୍ଷ୍ମୀ ପୂଜାଟା ଆଜକେ 25-26 ବର୍ଷ ହେଇଗଲା ହେଲାନ। ଆଉ ଗ୍ରାମର ସମସ୍ତର ମଙ୍ଗଳ ଲାଗି, ଦେଶର ମଙ୍ଗଳ ଲାଗି ବୋଲିକରି ଏ ପୂଜାଟା କରାହଉଛି। ଗାଁରେ ତ ମିନିମମ୍ 600 ଖଣ୍ଡେ ପରିବାର ଅଛୁ ଆମେ। ଆଉ ସମସ୍ତେ ମିଲିକରି ଏକଜୁଟ ହେଇକରି ଏଇଟା ସବୁ ବର୍ଷ ଆମେ ଏ ପୂଜାଟା ମହାସମାରୋହରେ କରସୁଁ।
ଆମ ଗାଁ 4ଟା ୱାର୍ଡ଼, 600 ପରିବାର ଅଛୁ ଆମେ। ଏଇଟା 26 ନମ୍ବର ହେଲା ଆମର ଲକ୍ଷ୍ମୀ ପୂଜା ମହାସମାରୋହରେ ପାଳନ କରି ଆସୁଛୁଁ। ଗୋଟେ ଆମର ପୂଜା ପାଳନ କରିବା ଉଦ୍ଦେଶ୍ୟ ହେଉଛି ଆମେ ପଶୁ ବଲିକେ ବିରୋଧ କରି କରି ଗାଁର ସମସ୍ତେ ମିଳିମିଶି କରି ଭାଇଚାରା ଲାଗି ଆମେ ବଢ଼ିଆ ଖୁସି ପାଉଛୁଁ ଏଇଟା।
ଏଇଟା ଆମର ବହୁତ ଦିନର ଗୋଟେ ସ୍ୱପ୍ନ ଥିଲା, ଯେନ୍ଟାକି ଆମର ବାଲିଜୁରୀ ଗ୍ରାମବାସୀ ମୋତେ ସୁଯୋଗ ଦେଇଛନ୍, ସେଥିର୍ଲାଗି ମୁଇଁ ନିଜକେ ବହୁତ ଧନ୍ୟ ମନେ କରୁଛି। ଆରୁ ଆମର ଏ ପୂଜାରେ ଆମର ଗ୍ରାମର ସମସ୍ତେ ଗୋଟେ ଭାଇଚାରା, ଗୋଟେ ପରିବାର ହିସାବେ ଏଇଟା ଆମର ପୂଜାଟା ସମ୍ପାଦନ କରସୁଁ।
ଆଗରୁ ପୂଜା ହେଉଛି, ମୋର ଜନ୍ମ ନେବାର ଆଗରୁ ବି ପୂଜା ହେତେ ଲାଗୁଛି। ଆଉ ଆଗରୁ ଯେନ୍ତା ପୂଜା ହେଉଛି, ଇହାଦେ ବି ହେନ୍ତା ହେଉଛି। ଆଗରୁ ଯେନ୍ତା ଖର୍ଚ୍ଚ ହେଉଥିଲା, ଏବେ ଟିକେ ବେଶୀ ଖର୍ଚ୍ଚ ହେଉଛି।
ରାଜ୍ୟରେ ଖେଳ ଏବଂ ଖେଳାଳିଙ୍କୁ ଆଗକୁ ନେବା ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଲୁଚି ରହିଥିବା କଳାତ୍ମକ ସମ୍ଭାବନାକୁ ପ୍ରକାଶ କରିବା ପାଇଁ ମାଧ୍ୟମ ସାଜିଛି ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। କୋରାପୁଟ ସରକାରୀ ମହାବିଦ୍ୟାଳୟରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏହି କାର୍ଯ୍ୟକ୍ରମରେ କଲେଜରେ ବିଭିନ୍ନ ପ୍ରକାର ସାଂସ୍କୃତିକ, ଖେଳ ଏବଂ ସାମାଜିକ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରି ନିଜର ପ୍ରତିଭା ପ୍ରଦର୍ଶନ କରିଛନ୍ତି। କଲେଜ କାନ୍ଥରେ ଶୋଭା ପାଉଛି କଳା ଏବଂ ଐତିହ୍ୟ। ଆଦିବାସୀ ଜନଜୀବନ, ଶାବର ଶ୍ରୀକ୍ଷେତ୍ର, ନାଲକୋ ଶିଳ୍ପାଞ୍ଚଳ, ଆଦର୍ଶ ଗାଁ, ସାମାଜିକ ବାର୍ତ୍ତା, କୋରାପୁଟ ଜିଲ୍ଲାର ବିଭିନ୍ନ ପର୍ବପର୍ବାଣୀ ଭଳି ଅନେକ ଚିତ୍ର ଅଙ୍କାଯାଇଛି।
ମୁଁ କୋରାପୁଟରେ ବସବାସ କରେ। ମୁଁ କୋରାପୁଟର ଝିଅ, ତ କୋରାପୁଟରେ ହିଁ ମୋର ପିଲାବେଳ ରହିଅଛି। ମୁଁ କୋରାପୁଟକୁ ନେଇ ବହୁତ ଗର୍ବ ଅନୁଭବ କରେ। ତ ମୁଁ ଏହାକୁ ନେଇ ହିଁ ମୋର ଚିତ୍ରାଙ୍କନଟି କରିଛି ଏବଂ ମୁଁ ବହୁତ ଖୁସି ଅନୁଭବ କରୁଛି।
ଆଦିବାସୀମାନଙ୍କର ଚିତ୍ରଟା ବନେଇଛି ଆଉ ଦାମନଯୋଡ଼ିରେ ନାଲକୋ ଅଛି, ଯେଉଁଠିକି ବକ୍ସାଇଟ୍ ଇଏ ହୁଏ। ଆଉ ରହିଲା ଗୁପ୍ତେଶ୍ୱର, ଯେଉଁଟାକି ଗୋଟେ ଟୁରିଜମ୍ ଟାଇପ୍ର ମାନେ ଜଣାଯାଏ। ଖୁସି ଲାଗୁଛି ଯେ ମୋତେ ଏମିତି ଗୋଟେ ସୁଯୋଗ ମିଳୁଛି ୱାଲ୍ ପେଣ୍ଟିଂ କରିବା ପାଇଁ।
ମୁଁ ଡ୍ରଇଂ କରୁଥିଲି, ପେଣ୍ଟିଂ ବିବାହରେ ଯେଉଁ ହୁଏ ନା, କାନ୍ଥରେ ଏମିତି କାଟୁଥିଲି ଛୋଟିଆ ଛୋଟିଆ। ବାକି ଏବେ ଏଇଟା ମୋର ଫାଷ୍ଟ ୱାଲ୍ ପେଣ୍ଟିଂ। କଲର୍ ଆଣିକି ଦେଲେ, ସବୁ ପେନସିଲ୍ ସବୁ ହେଲ୍ପ କଲେ, ତ ଏଇଟା ଟିକେ ମୋତେ ଇଣ୍ଟରେଷ୍ଟ ଲାଗିଲା।
ଆମର ପିଲାଙ୍କର ଲୁକାୟିତ ପ୍ରତିଭା ଯେଉଁଟାକି ଲୁଚି ରହିଯାଉଥିଲା, ସେଇଟା ଏବେ ସମସ୍ତଙ୍କର ସାମ୍ନାକୁ ଆସୁଛି। ଏହି ଯୁବ ଓଡ଼ିଶା ନବୀନ ଓଡ଼ିଶାରେ ଆମର 20 ଗୋଟି ପ୍ରତିଯୋଗିତା ହେଇଥିଲା। ଆମର ୱାଲ୍ ପେଣ୍ଟିଂ ହେଉଛି ତାର ଶେଷ ପ୍ରତିଯୋଗିତା।